ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ଚାରୋଟି ନିଯୁକ୍ତି ଖବର ବିଷୟରେ ମୁଁ ଆପଣମାନଙ୍କୁ କହିବି। ତା ସହିତ ମଧ୍ୟ ଯାହାକି ଡିଷ୍ଟ୍ରିକ୍ଟ ଲେଭେଲରୁ ଆସିଥିବା ନିଯୁକ୍ତି ଆପଣମାନଙ୍କୁ ଜଣାଇବି ଭିଡ଼ିଓ ମାଧ୍ୟମରେ। ସବୁ PDF link ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି। ଗୋଟିଏ PDF ମାଧ୍ୟମରେ ଆପଣମାନେ ଚାରୋଟି ଯାକର ନିଯୁକ୍ତି ଆପଣମାନେ ପାଇପାରିବେ PDF। ତ ପ୍ରଥମେ ଦେଖିବା SAI recruitment, ଯାହାକି Sports Authority of India announcement, ଯାହାକି ଏଠାରେ ଫ୍ରେଶ୍ ଭ୍ୟାକେନ୍ସି, ଯେଉଁମାନେ ଫ୍ରେସର୍ ଅଛନ୍ତି ସେମାନେ ମଧ୍ୟ ଏଠାରେ ଆବେଦନ କରିପାରିବେ। ତ ତାର ରହିଛି ଯେଉଁ the Sports of Authority India, ଯାହାକି ଏଠାରେ ମଧ୍ୟ ସବୁ ମାସରେ ଆସେ ନିଯୁକ୍ତି। ତ ମୁଁ ଆପଣଙ୍କୁ ଡିଟେଲ୍ସ ଚାଲନ୍ତୁ ଆଲୋଚନା କରିନେବା। ଦେଖନ୍ତୁ ସାଙ୍ଗମାନେ, ଏଠାରେ ଯେଉଁ ନିଯୁକ୍ତି ଆସିଅଛି, ମାର୍ଚ୍ଚ 3 ସୁଦ୍ଧା ଏଠାରେ ଆବେଦନ କରିବାର ଅଛି। ଯାହାକି ଟୋଟାଲ୍ ଏଠାରେ ଭ୍ୟାକେନ୍ସି ଯଦି କହିବା, 152ଟି ପଦବୀ ଆସିଅଛି। ଟୋଟାଲ୍ ଯଦି ପୋଷ୍ଟ କହିବା, ଏଠାରେ 152ଟି ପଦବୀ ଆସିଅଛି। ସେମିତି ହାଇ ପରଫର୍ମାନ୍ସ କୋଚ୍ ପାଇଁ ଏଠାରେ 25ଟି ବାହାରିଛି। ଚିଫ୍ କୋଚ୍ ଯେଉଁ ରହିଛି, 49ଟି ପଦବୀ ବାହାରିଛି। ସିନିୟର କୋଚ୍ ପାଇଁ ଏଠାରେ ମଧ୍ୟ 34ଟି ପଦବୀ ବାହାରିଛି। ତାପରେ ଦେଖିବା ଯଦି ଏଠାରେ ସାଙ୍ଗମାନେ, କୋଚ୍ ପାଇଁ ଏଠାରେ 44ଟି ପଦବୀ ବାହାରିଅଛି କୋଚ୍ ପାଇଁ। ଏଇଭଳି ଆପଣଙ୍କ ରହିବ ପୋଜିସନ୍। ତ ଆପଣମାନେ କ୍ୱାଲିଫିକେସନ୍ କ'ଣ ମାଗିଛି ନା, କ୍ୱାଲିଫିକେସନ୍ ଦେଖନ୍ତୁ, ଏଠାରେ ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି। The candidate should possess diploma in coaching from ASAI ଯେଉଁ ରହିଛି ଆର organisation, NSNI, medal winner, Olympic, world champion, twice trophy, ଯାହାକି ପ୍ରାକ୍ଟିସନରେ ଆପଣ ଯଦି ଇନଭଲ୍ଭ ଅଛନ୍ତି ବା ଆପଣ ପାସ୍ କରିଛନ୍ତି କୌଣସି ଇଭେଣ୍ଟରେ, ଆପଣମାନେ ଯଦି ବି କୋଚ୍ ଆୱାର୍ଡ଼ ପାଇଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବ। କ୍ୱାଲିଫିକେସନ୍ ତାର ଏଠାରେ ଇଲିଜିବିଲିଟି ପାଇଁ ହେଇପାରିବେ। Age limit criteria, age limit ମୁଁ ଆପଣଙ୍କୁ ଦେଖାଇ ଦେଉଛି ଜୁମ୍ କରିକି। ଏଜ୍ ଲିମିଟ୍ ଏଠାରେ ମାଗିଛି ଦେଖନ୍ତୁ, HPC 60 ଇୟର୍ର, ଚିଫ୍ କୋଚ୍ ପାଇଁ 60, ସିନିୟର କୋଚ୍ ପାଇଁ 50, କୋଚ୍ ପାଇଁ ଯେଉଁ ରହିଛି 44 ଇୟର୍। ଫର୍ ଯେଉଁ ରହିଛି ଏଠାରେ age limited 56 year post date application ଯେଉଁ ରହିଛି, 56 ତଳକୁ ହୋଇଥିବା ଦରକାର। ତାପରେ ଦେଖିବା ଏଠାରେ ସାଲେରୀ। ସାଲେରୀ ସେମିତି କ୍ରାଇଟେରିଆ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ହାଇ ପରଫର୍ମାନ୍ସ କୋଚ୍ ପାଇଁ ଲେବୁଲ୍ 13 ଯାହାକି ରହିବ, ଏଠାରେ କଣ୍ଟ୍ରାକ୍ଚୁଆଲି ଭାବେ ଆପଣଙ୍କୁ ଦିଆଯିବ 22 2,20,000 ପର୍ଯ୍ୟନ୍ତ। ସେମିତି ଚିଫ୍ କୋଚ୍ ପାଇଁ ଏଠାରେ ରହିଛି ମଧ୍ୟ ସେମିତି 78,000ରୁ 20,000 ପର୍ଯ୍ୟନ୍ତ। ସିନିୟର କୋଚ୍ ପାଇଁ ସେମିତି ରଖାଯାଇଛି 67,000ରୁ 20,000। କୋଚ୍ ପାଇଁ ରଖାଯାଇଛି 56,000ରୁ 100ରୁ 1,77,000। ହଁ, ତାପରେ ଦେଖିବା ଯଦି ଇମ୍ପୋର୍ଟାଣ୍ଟ ଡେଟ୍, ମାର୍ଚ୍ଚ 13 ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବାର ଅଛି, ଯାହାକି ଫେବୃଆରୀ 10 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହୋଇଗଲାଣି। ଫେବୃଆରୀ 10 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଲାଣି, ଶେଷ ତାରିଖ ରହିଛି ମାର୍ଚ୍ଚ 3। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, PDF ଲିଙ୍କଟି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତାପରେ ରହିଛି ଏଠାରେ BSF announcement vacancy, ଯାହାକି ଏଠାରେ veterinary staff apply before March 6 ତାରିଖର ପୂର୍ବରୁ ଆପ୍ଲାଏ କରିବାର ଅଛି। ବହୁତ ପଦବୀ ଯଦି କହିବା, ଏଠାରେ କେତୋଟି ପଦବୀ ଆସିଅଛି? 26ଟି ପଦବୀ ଆସିଅଛି, ଟୋଟାଲ୍ 26ଟି। କନଦେବ ରହିଛି ଯେଉଁ HC veterinary ପାଇଁ 18ଟି ପଦବୀ। ସେମିତି କନେଷ୍ଟବଳ ରହିଛି ଯେଉଁ 8ଟି ପଦବୀ ଆସିଅଛି। Qualification: for beginning eligibility to apply the post, candidate should have 10th pass, 12th pass from a ଯାହାକି board of 2 year experience ଯେଉଁ ରହିଛି ଏଠାରେ animal the government of veterinary hospital department. Age limited 18ରୁ 25। ତାପରେ ଦେଖିବା ଯଦି ଏଠାରେ ଏଜ୍ ଲିମିଟେଡ଼ ଏଠାରେ ମଧ୍ୟ ଦେଇଛି, ଚେଷ୍ଟ ଦେଇଛି, ଆପଣ ଡିଟେଲ୍ସ ଟିକେ ପଢ଼ି ନେବେ। ଏଠାରେ ମୁଁ ମଧ୍ୟ ଏଠାରେ ଦେଇଦେଇଛି। ମେଡ଼ିକାଲ କେମିତି ହେବ ଆପଣଙ୍କର ଯେଉଁ ରହିଛି ଏଠାରେ ଫିଟନେସ୍ ଟେଷ୍ଟ ହେବ, ଫିଜିକାଲି ହେବ, written examination, selection process, written examination, medical test, ଏଇଭଳିଆ ମଧ୍ୟ ରହିବ। ଆପ୍ଲିକେସନ୍ ଫି ଏଠାରେ 100 ଟଙ୍କା ଦେବାକୁ ପଡ଼ିବ କ୍ୟାଣ୍ଡିଡେଟ୍କୁ, ତା ସହିତ 47 ଟଙ୍କା ସର୍ଭିସ୍ ଚାର୍ଜ ମଧ୍ୟ ଦେବାକୁ ପଡ଼ିବ। ମୁଁ ଏଠାରେ ଲିଙ୍କ୍ ଦେଇଦେଇଛି, ସେଠାରେ କ୍ଲିକ୍ କରିକି ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ। ବଲାଙ୍ଗୀରରୁ ଆସିଥିବା ନିଯୁକ୍ତି ଆମେ ଦେଖିବା। ଉତ୍କଳ ଯାହାକି ବଳଶ୍ରାମ ଯେଉଁ ରହିଛି, ବଲାଙ୍ଗୀର ରିକ୍ରୁଟମେଣ୍ଟ ଆସିଅଛି। ସୁପରିଟେଣ୍ଡେଣ୍ଟ ଆଉ ଅଦର ପୋଷ୍ଟ ପାଇଁ ରହିଛି ଏଠାରେ ଭ୍ୟାକେନ୍ସି। ଟୋଟାଲି ଯଦି ଭ୍ୟାକେନ୍ସି କଥା କହିବା, ମୁଁ ଆପଣ ଦେଖନ୍ତୁ ଡିଟେଲ୍ସ ଦେଖୁଛି। ଅର୍ଗାନାଇଜେସନ୍ ନେମ୍ ବାହାରିଛି ଏଠାରେ ଉତ୍କଳ ଯାହାକି ବଳଶ୍ୟାମ ବଲାଙ୍ଗୀରରୁ ଆସିଅଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା, ଅଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି superintendent, probation officer, counsellor, store keeper cum accountant, paramedical staff, house father, helper. Total ଏଠାରେ 12ଟି ପଦବୀ ଆସିଅଛି। ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଯାହାକି ଶେଷ ତାରିଖ ରହିଛି ଫେବୃଆରୀ 25 ତାରିଖ ରହିଛି ଶେଷ ତାରିଖ। ଆପ୍ଲାଏ ମୋଡ଼ ଅଫଲାଇନ୍ରେ ରହିବ। ଆପ୍ଲିକେସନ୍ ଯେତିକିବେଳେ ଆବେଦନ କରିବେ, ସେଥିପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ନୋ ଫି ଫର୍ ଅଲ୍ କ୍ୟାଣ୍ଡିଡେଟ୍କୁ। ଏଜ୍ ଲିମିଟେଡ଼ ଜାନୁଆରୀ 1, 2023 ସୁଦ୍ଧା ଆପଣମାନଙ୍କୁ 21ରୁ 45 ହୋଇଥିବା ଦରକାର। ସେମିତି ଦେଖିବା, ସୁପରିଟେଣ୍ଡେଣ୍ଟ ପାଇଁ ଗୋଟିଏ ପଦବୀ ଆସିଅଛି, ଯାହାକି ରହିଛି 33,000 ପର୍ ମନ୍ଥ ଦରମା। ପ୍ରୋବେସନ୍ ଯେଉଁ ରହିଛି ଅଫିସର, ଗୋଟିଏ ପଦବୀ, 23,000 ରହିଛି ଦରମା। କାଉନସିଲର ପାଇଁ ଗୋଟିଏ ପଦବୀ, 23,000 ଦରମା। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ରହିଛି ଏଠାରେ ଗୋଟିଏ ପଦବୀ, 18,536 ଦରମା। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଗୋଟିଏ ପଦବୀ ବାହାରିଛି, ଯାହାକି 11,916 ରହିଛି ଦରମା। ହାଉସ୍ ଫାଦର ପାଇଁ ଦୁଇଟି ପୋଷ୍ଟ ବାହାରିଛି, ଯାହାକି 14,564 ରହିବ କ'ଣ ଦରମା। କୁକ୍ ପାଇଁ ଦୁଇଟି ପୋଷ୍ଟ ବାହାରିଛି, ଯାହାକି 9,930 ରହିବ ଦରମା। ହାଉସ୍ କିପର ପାଇଁ ଗୋଟିଏ ପଦବୀ, 7,944 ଦରମା। ହେଲ୍ପର ପାଇଁ ଭ୍ୟାକେନ୍ସି ବାହାରିଛି ଦୁଇଟି ପଦବୀ, ଯାହାକି 7,944 ରହିବ ଦରମା। Qualification, candidate must have complete ଆପଣଙ୍କର 10th pass, 12th pass, PG, graduate ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ଫର୍ ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ ଏଠାରେ ନୋଟିଫିକେସନରେ। ପୋଷ୍ଟାଲ ଆଡ୍ରେସ୍ ରହିଛି ଏଠାରେ Operation Home Specially Home to District Child Protection Unit of front, ଯାହାକି ଏଠାରେ Collector at Post, District Balangir 767001ରେ ଆପଣମାନେ ପଠାଇ ପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ମୁଁ ଏଠାରେ ମଧ୍ୟ ଦେଇଦେଇଛି, କ୍ଲିକ୍ here ଆପଣମାନେ ମାରିକି ଆପଣ ଡାଉନଲୋଡ଼୍ କରିପାରିବେ। ସେମିତି ଜିଲ୍ଲା ପରିଷଦରୁ ରହିଛି ଯେଉଁ ସୁବର୍ଣ୍ଣପୁର ନିଯୁକ୍ତି ଆସିଅଛି, ମୁଁ ଆଉ ଏକ ମଧ୍ୟ ଦେଇଥିଲି ନେକ୍ସଟ ଭିଡ଼ିଓରେ, ପରମାନେଣ୍ଟ ଗୋଟେ ଭିଡ଼ିଓ ବନାଇଥିଲି ସୁବର୍ଣ୍ଣପୁର ଆସିଥିବା ନିଯୁକ୍ତି। ସୁବର୍ଣ୍ଣପୁର ମଧ୍ୟ ଯେଉଁ ରହିଛି ଜିଲ୍ଲା ପରିଷଦର ରିକ୍ରୁଟମେଣ୍ଟ, ସାତଟି ନିଯୁକ୍ତି ଆସିଅଛି। ଏଇ ସାତଟି ନିଯୁକ୍ତିରେ ରହିଛି ଗ୍ରାମ ରୋଜଗାର ସେବକ GRS ପଦବୀ ଆସିଅଥିଲା। GRS ଯାହାକି ସାତଟି ପଦବୀ, ସାଲେରୀ ରହିବ 7,000। How to apply? ଜିଲ୍ଲା ପରିଷଦ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ପିଲା ଏଠାରେ ଆବେଦନ କରିପାରିବେ କେବଳ। ଜିଲ୍ଲା ପରିଷଦ ଯେହେତୁ GRS ଗ୍ରାମ ରୋଜଗାର ସେବକ, ସେଇ ଗ୍ରାମର ପଞ୍ଚାୟତର ହୋଇଥିବା ଦରକାର, ଆପଣଙ୍କ ସେଣ୍ଡ କରିଥିବା ଦରକାର। ଯାହାକି ମୁଁ ଡିଟେଲ୍ସ ମଧ୍ୟ ଏଠାରେ ଦେଇଦେଇଛି, କ୍ଲିକ୍ here ମାରିକି ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଜିଲ୍ଲା ପରିଷଦରୁ ରହିଛି ଯେଉଁ ଏଠାରେ କ୍ୱାଲିଫିକେସନ୍ ଦଶମ, 12th ଯଦି ପାସ୍ କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ଓଡ଼ିଆ ଲାଙ୍ଗୁଏଜ୍ ପରଫେକ୍ଟ ଜାଣିଥିବା ଦରକାର, କମ୍ପ୍ୟୁଟର ନଲେଜ୍ ଥିବା ଦରକାର। 18ରୁ 40 ଥିଲା ଏଠାରେ ଆବେଦନ କରିପାରିବେ। ଆବେଦନ ଯେଉଁ ରହିଛି ଏଠାରେ ଡିଷ୍ଟ୍ରିକ୍ଟରେ ହୋଇଥିବା ଦରକାର, କ୍ୟାଣ୍ଡିଡେଟ୍ ରେସିଡେଣ୍ଟ ଡିଷ୍ଟ୍ରିକ୍ଟରେ ହୋଇଥିବା ଦରକାର। ଦେଖିପାରୁଥିବେ ଏଠାରେ ଦେଇଛି resident, the candidate should be in resident to Subarnapur district. ସାଙ୍ଗମାନେ, ଏଇସବୁ ନିଯୁକ୍ତି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇଥାଏ, ନିଶ୍ଚୟ ଆପଣମାନେ ସାଙ୍ଗମାନଙ୍କ ସହ ସେୟାର କରି ଯାଇକି ଅନ୍ୟ ପିଲା ମଧ୍ୟ ଜାଣିପାରିବେ। ମୁଁ ଆପଣଙ୍କ ପାଇଁ ପ୍ରତିଦିନ ମଧ୍ୟ ଏମିତି ଯାହାକି ନିଯୁକ୍ତି ଯେକୌଣସି ଡିଷ୍ଟ୍ରିକ୍ଟର ବାହାରିଲା କି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ବାହାରିଲା କି ଯେକୌଣସି ଆପଣଙ୍କ ରିକ୍ରୁଟମେଣ୍ଟ, ମୁଁ ଆପଣଙ୍କ ଇନଫର୍ମେସନ୍ ଜଣାଇବି। ଆପଣଙ୍କ ପାଇଁ ଯଦି ହେଲ୍ପଫୁଲ୍ ହୋଇଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାକି ଆପଣ ପ୍ରଥମେ ନିଯୁକ୍ତି ବିଷୟରେ ଜାଣିପାରିବେ। ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ଆଉ ଯଦି ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ଭଲରେ ପ୍ରିପାରେସନ୍ ହୁଅନ୍ତୁ, କାରଣ ସବୁ ଆବେଦନ କଲେ ଆମେ ସବୁ ଆଟେଣ୍ଡ କରିପାରିବାନି। ଗୋଟିଏ ଟାର୍ଗେଟ୍ ରଖନ୍ତୁ, ସେଇ ଟାର୍ଗେଟକୁ ଆପଣମାନେ ଫୁଲଫିଲ୍ କରନ୍ତୁ। କୌଣସି ଏକ୍ଜାମ୍ ପାଇଁ ପଢ଼ନ୍ତୁ ନାହିଁ ଏକାଥରେ। ସବୁ ଏକ୍ଜାମ୍ ପାଇଁ ସିଲାବସ୍ ସେମ୍ର ଆସୁଛି, ଆପଣମାନେ ସିଲାବସ୍ ଅନୁଯାୟୀ ଆପଣମାନଙ୍କର ଟାର୍ଗେଟ୍ ପୂରଣ କରିପାରିବେ।